ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଭକ୍ତ ଆମର ଏପରି ଅଛନ୍ତି ଯେଉଁମାନେ ଝିଅମାନଙ୍କ ଅପେକ୍ଷା ବିବାହିତ ମହିଳାଙ୍କୁ ନିଜର ବଶୀଭୂତ କରିବାକୁ ସବୁଠାରୁ ଅଧିକ ପସନ୍ଦ କରିଥାନ୍ତି। କାରଣ ଗୋଟେ ଝିଅ ବାହା ହୋଇସାରିଲା ପରେ ସବୁଠାରୁ ଅଧିକ ସୁନ୍ଦର ଦେଖାଯାଏ ଏବଂ ପୁଅମାନେ ତାଙ୍କ ପ୍ରତି ଅଧିକ ଆକୃଷ୍ଟ ହୋଇଥାନ୍ତି ଏବଂ ତାଙ୍କୁ ନିଜର ବଶୀଭୂତ କରିବା ପାଇଁ ଚାହିଁଥାନ୍ତି। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ସହଜ ଏବଂ ସରଳ ବଶୀକରଣ ବିଧି ବିଷୟରେ କହିବି, ଯାହାକୁ କରିବା ଦ୍ୱାରା ଆପଣମାନେ ଯଦି କୌଣସି ବିବାହିତ ମହିଳାକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତେବେ ଅତି ସହଜରେ କରିପାରିବେ। ସେଥିପାଇଁ ପ୍ରିୟ ଭକ୍ତଗଣ, ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି ସୋମବାର ଦିନ ଭୋରୁ ଗାଧୋଇ ପାଧୋଇ କରିପାରିବେ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣମାନେ ଏହି ବିଧିଟି ଗାଧୋଇ ପାଧୋଇ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ସୋମବାର ଦିନ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ପ୍ରଥମେ ସ୍ନାନ କରିନିଅନ୍ତୁ ଏବଂ ଆପଣ ଆପଣଙ୍କ ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ ଏବଂ ସାଥିରେ ଏକ କାଜଲର ପେନ୍ କିମ୍ବା କାଜଲ ମାର୍କେଟରୁ ମିଳିଯିବ, ଆପଣ କିଣିକି ଆଣନ୍ତୁ ଏବଂ ନିଜର ସାମ୍ନାରେ ରଖନ୍ତୁ। ଏବଂ ଆପଣମାନଙ୍କୁ ଭିଡ଼ିଓରେ ଯେଉଁ ମନ୍ତ୍ରଟି ଶୋ କରୁଛି, ଆପଣମାନେ ଏହି ମନ୍ତ୍ରଟିକୁ 108 ଥର ଉଚ୍ଚାରଣ କରନ୍ତୁ। ମୁଁ ଆଉ ଥରେ ଆପଣମାନଙ୍କୁ ଏହି ମନ୍ତ୍ରଟି କହିଦେଉଛି, ଓଁ ନମ ଦେବୀ ଓଁ ନମ ଭରୟନୀ ଠ ସ୍ୱାହା। ଆପଣମାନେ ଏହି ମନ୍ତ୍ରଟିକୁ 108 ଥର ଉଚ୍ଚାରଣ କରିସାରିବା ପରେ ସାମ୍ନାରେ ରଖିଥିବା କାଜଲଟିକୁ ଆପଣଙ୍କର ଦୁଇ ଆଖିରେ ଲଗାଇ ଦିଅନ୍ତୁ ଏବଂ ଆପଣମାନେ ସେ ଝିଅର ସାମ୍ନାକୁ ଯାଆନ୍ତୁ କିମ୍ବା ସେ ବିବାହିତ ମହିଳାର ସାମ୍ନାକୁ ଯାଆନ୍ତୁ। ପ୍ରିୟ ଭକ୍ତଗଣ, ଦେଖିବେ ଆପଣମାନେ ଏ ବିଧିଟି କରି ତା ସାମ୍ନାକୁ ଯିବାର ତୁରନ୍ତ ହିଁ ସେ ଝିଅ ବା ବିବାହିତ ମହିଳା ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ସେ ଆପଣଙ୍କ କଥାରେ ଉଠ ବସ ହେବା ସହିତ ଆପଣ ଯାହା ଚାହିଁବେ ସେ ଝିଅ ଆପଣଙ୍କ ସହିତ ସେ ସମସ୍ତ କାର୍ଯ୍ୟ କରିବ ଏବଂ ଆପଣଙ୍କୁ କୌଣସି ବାଧାବିଘ୍ନ ଦେବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓରେ କିଛି ଡାଉଟ୍ ଥାଏ, କିଛି ସମସ୍ୟା ଥାଏ, ତେବେ ଆପଣମାନେ ନିଶ୍ଚିନ୍ତ ଆମକୁ କମେଣ୍ଟ କରି କୁହନ୍ତୁ। ଏବଂ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଓ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ସାଙ୍ଗମାନଙ୍କୁ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଧନ୍ୟବାଦ।